Hello my dear students, welcome to Navodaya class. ବର୍ତ୍ତମାନ ଦେଖ, ଆମେ ତିନି ଦ୍ୱାରା ବିଭାଜ୍ୟ ସୂତ୍ର ଶିଖିବା, ଉଦାହରଣ ସହ ଶିଖିବା, ଯାହାଫଳରେ କି ଆମେ କେବେ ବି ଭୁଲିବା ନାହିଁ। ଦେଖ, ମୁଁ କେତେଟା ଏଠି ସଂଖ୍ୟା ଲେଖିଦେଉଛି। ମନେକର ଏଠି 869, 869। ଆଉ ଗୋଟେ ଲେଖୁଛି ତ 786, 325। ଆଉ ଗୋଟେ ଲେଖିଲି ଏଠି 696। ତ ଏ ସଂଖ୍ୟାମାନଙ୍କୁ ଆମେ ପରୀକ୍ଷା କରିବା। ତ ତିନି ଦ୍ୱାରା ବିଭାଜ୍ୟ ସୂତ୍ରଟାକୁ ଆମେ ଏଠି ଶିଖିବା। ବର୍ତ୍ତମାନ ଦେଖ, କ'ଣ କରିବ ତମେ? ଏ ସଂଖ୍ୟା ଗୁଡ଼ିକ ତିନି ଦ୍ୱାରା ବିଭାଜ୍ୟ କି ନାହିଁ ତମେ ଜାଣିବା ପାଇଁ କ'ଣ କରିବ? ପ୍ରଥମେ ଏ ଗୋଟି ଗୋଟିକ ସଂଖ୍ୟା ଗୁଡ଼ିକୁ ତମେ ଆଗ ଏଗୁଡ଼ାକୁ ମିଶେଇକି ଦେଖିବ। ତ ବର୍ତ୍ତମାନ ଦେଖ, ଆମେ ଏ ସଂଖ୍ୟାଟା କରିବା, ଏଇଟା କରିବା ଏଠି 8, ଏଟାକୁ ଚାଲ କର, ଏଟାକୁ 8 ପ୍ଲସ୍ 6 ପ୍ଲସ୍ 9। ବର୍ତ୍ତମାନ ଚାଲ ଏଟାକୁ ମିଶେଇ ଦିଅ। 8 6 14, 14 9 23, 23। ତ ବର୍ତ୍ତମାନ ଦେଖ, ଏଇଟା ତିନିଙ୍କ ପଣିଖିଆରେ ଅଛି କି ବା ତିନିର ଗୁଣିତକ କି? 3 ସତା 21, 3 ଅଷ୍ଟା 24 ହେଇଯାଉଛି। ତାହେଲେ ତିନିଙ୍କ ପଣିଖିଆରେ ବି ଆମର 23 ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଇ 23ଟା ଯେହେତୁ ତିନି ଦ୍ୱାରା ବିଭାଜ୍ୟ ହେଉନାହିଁ, ତ ଏଇ ଟୋଟାଲ ସଂଖ୍ୟା, ଏ ସଂଖ୍ୟା ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ତାର ଅଙ୍କମାନଙ୍କର ସମଷ୍ଟି ଯଦି ତିନି ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ଏ ସଂଖ୍ୟାର ତାର ଅଙ୍କମାନଙ୍କର ସମଷ୍ଟି ଏତିକି ଆସିଲା, ଆମର 23 ଆସିଲା, 23ଟା ତିନି ଦ୍ୱାରା ବିଭାଜ୍ୟ ହେଉନାହିଁ କିମ୍ବା ତିନିଙ୍କ ପଣିଖିଆରେ ନାହିଁ, ତ ସେଥିପାଇଁ ଏ 23 ତିନି ଦ୍ୱାରା ବିଭାଜ୍ୟ ହେବ ନାହିଁ। ପୁଣି ଏଇ ସଂଖ୍ୟା ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଚାଲ ଏଇ ସଂଖ୍ୟାଟାକୁ କରିବା ଆମେ। ଏଇ ସଂଖ୍ୟାଟାକୁ ବର୍ତ୍ତମାନ ଏବେ କରିବା। ଏଠି 786, 786। ଏଇଟା କର ଚାଲ, 7 ପ୍ଲସ୍ 8 ପ୍ଲସ୍ 6। ବର୍ତ୍ତମାନ ଦେଖ, ଏଇଟାକୁ ମିଶେଇଲେ କେତେ ହେଉଛି? 7 8 15, 15 6 ହେଲା 21। 21 ଚାଲ ତିନିଙ୍କ ପଣିଖିଆରେ ଅଛି କି? 3 ସତା 21। ତାହେଲେ 21ଟା ତିନି ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟା ମଧ୍ୟ ଆମର ତିନି ଦ୍ୱାରା ବିଭାଜ୍ୟ ହେବ। ଚେକ୍ କରି ଦେଖିବା ହେଉଛି କି ନାହିଁ। 786 ତିନି ଦ୍ୱାରା ଭାଗ କର ଚାଲ, 3 ଦୁଣେ 6। ବର୍ତ୍ତମାନ ଚାଲ ଏଇଟା ମାଇନସ୍ କର, 7ରୁ 6 ଗଲେ 1, ଏଇଟାକୁ ଏଠି ଓହ୍ଲେଇ ଦିଅ, ତ ଏଠି 8, 3 ଛକ 18। ତ ବର୍ତ୍ତମାନ ଏଇଟା ଶୂନ ଆସିବ। ଏଇଟା 8, 8 8 ଗଲେ 1 1 ଗଲେ ଶୂନ ଆସିଲା। ବର୍ତ୍ତମାନ ଏଇଟାକୁ ଏଠି ଓହ୍ଲେଇ ଦିଅ, ଏଠି ଆମର 6, ତାହେଲେ 3 ଦୁଣେ ଏଠି ଆସିବ ଆମର 6। ତାହେଲେ ଦେଖ, ଏଇଟା ମାଇନସ୍ କର, ଶୂନ। ଦେଖ, ଟୋଟାଲ ସଂଖ୍ୟାଟା ଭାଗଶେଷ ଯେହେତୁ 0 ଆସିଲା, ସେଥିପାଇଁ ଏଇ ସଂଖ୍ୟାଟା ତିନି ଦ୍ୱାରା ବିଭାଜ୍ୟ ହେବ। ତ ଏଥିରୁ ଆମେ ଜାଣିପାରିଲେ ଯେ ସଂଖ୍ୟାମାନଙ୍କର ତାର ଗୋଟେ ଗୋଟେ ଅଙ୍କକୁ ମିଶେଇଲେ ଯଦି ତାର ସମଷ୍ଟି ବା ଯେଉଁ ମିଶାଣ ଫଳଟା ତିନି ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ ହେବ। ତ ଏଥିରୁ ଆମେ ଜାଣିଲେ ଏଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ତାହା ତିନି ଦ୍ୱାରା ବିଭାଜ୍ୟ ହେଉଛି, ସେଥିପାଇଁ ଏ ସଂଖ୍ୟାଟା ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହେଉଛି। ତ ଏଥିରୁ ତମେ ଜାଣିପାରିଲ ଯେ ତିନି ଦ୍ୱାରା ବିଭାଜ୍ୟ ସୂତ୍ରଟା ଏଭଳିଆ ଉଦାହରଣ ସହ ଯଦି ତମେ ବୁଝିବ, ତାହେଲେ କେବେ ବି ଆଉ ଭୁଲିବ ନାହିଁ। ତମକୁ ରହିଲା ଦିଟା ଏଠି, ଏଇଟାକୁ ତମେ ପରୀକ୍ଷା କରିକି ଦେଖିବ। ଏ ଦିଟା ଯଦି ତିନି ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇଟା ମୋତେ କମେଣ୍ଟ କରିବ, ଆଉ କୋଉଟା ତିନି ଦ୍ୱାରା ବିଭାଜ୍ୟ ହେଉନି ସେଇଟା ମଧ୍ୟ ମୋତେ କମେଣ୍ଟ କରିବ। ଯଦି ଏଇଟା ସହଜରେ ବୁଝିହେଲା, ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍ କରିବ। ଧନ୍ୟବାଦ।